ପରିବାରକୁ ହାତ ବଢାଇଲା ବଦୈରାଜ ସଦନ ପୁଟଳେ। କେସିଙ୍ଗା ବ୍ଲକ କାଣ୍ଡେଲ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ହରିଜନ ଗତ 4 ବର୍ଷ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ପଛରେ ଛାଡ଼ି ଯାଇଥିଲେ ସ୍ତ୍ରୀ, ମା, ଦୁଇ ପୁଅ ଓ 17 ବର୍ଷୀୟ ବଡ଼ିଲା ଝିଅ କୁମ ହରିଜନ। 2021 ମସିହାରେ ପୂର୍ଣ୍ଣଚନ୍ଦ୍ରଙ୍କର ଦେହାନ୍ତ ସମୟରେ କୁମ ମାଟ୍ରିକ ପଢୁଥାଏ। ମାଟ୍ରିକ ପଢା ସରିଲା, ପରିବାରର ଦୁଃଖ ଦେଖି ପାରିଲାନି କୁମ। ପରିବାରର ଆର୍ଥିକ ବୋଝକୁ କିଛି ମାତ୍ରାରେ ହାଲୁକା କରିବା ପାଇଁ କୁମ ବାହାର ରାଜ୍ୟକୁ କାମ କରିବାକୁ ଚାଲିଗଲା। ନିଜେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଲା ସତ, କିନ୍ତୁ ନିଜ ଦୁଇ ଭାଇଙ୍କୁ ପାଠ ପଢାର ଦାୟିତ୍ୱ ବହନ କରୁଛି କୁମ। ବର୍ତ୍ତମାନ କୁମ ତାମିଲନାଡୁରେ ଏକ ଚିଙ୍ଗୁଡ଼ି ଘେରିରେ କାମ କରି ଘରକୁ ଟଙ୍କା ପଠାଉଥିବା କହିଛନ୍ତି କୁମଙ୍କ ମା ପ୍ରତି ହରିଜନ। ଏହି ଖବର ଶୁଣିବା ପରେ କାଣ୍ଡେଲ ସ୍ଥିତ ଆୟୁର୍ବେଦିକ ସେବା ସଦନର ମାଲିକ ବୈଦ୍ୟରାଜ ସଦାନନ୍ଦ ପୁଟେଲଙ୍କ ପ୍ରତି ପରିବାରକୁ ସହାୟତାର ହାତ ବଢାଇଛନ୍ତି। ସେ ପ୍ରତି ହରିଜନଙ୍କ ଘରକୁ ଯାଇ ପରିବାର ବର୍ଗଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। 10,000 ଟଙ୍କାକୁ ଦୁଇ ପୁଅଙ୍କ ପାଠପଢା ଖର୍ଚ୍ଚରେ ବ୍ୟବହାର କରିବେ ବୋଲି କହିଛନ୍ତି ପ୍ରତି ହରିଜନ। ବୈଦ୍ୟରାଜ ସଦାନନ୍ଦ ପଟେଲଙ୍କର ଏହି ମହତ କାର୍ଯ୍ୟ ପାଇଁ ସେ ଆଜି ସମସ୍ତଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ମାନବ ସେବା ହିଁ ମାଧବ ସେବା। ଆଗକୁ ମଧ୍ୟ ଏଭଳି ଅସହାୟ ମାନଙ୍କୁ ପାରୁ ପର୍ଯ୍ୟନ୍ତ ସହାୟତା କରୁଥିବେ ବୋଲି ମତ ପ୍ରକାଶ କରିଛନ୍ତି ବୈଦ୍ୟରାଜ ସଦାନନ୍ଦ ପୁଟେଲ।
ଏବେ ପରିବାରରେ କେତେ ଜଣ ଅଛନ୍ ଆପଣ?
ଏବେ ବାବୁ ଦୁଇଟା ଆରୁ ସେ ଝିଅ ବାହାରକେ ଯାଇଛେ, ମୋର ଶାଶ ମୁଁ।
ଦୁଇ ଜଣ ବାବୁ ଆଉ ଝିଅ ଗୋଟେ?
ହଏ।
ଆଉ ଆପଣ ଦୁଇ ଜଣ?
ହଏ।
ତ ଏବେ ଘର କେନ୍ତା ଚଲଉଛନ୍ ଆପଣ?
ଯେନ୍ତା ସେନ୍ତା କରିକି ଚଲଉଛେ। ସେ ଚଉଲ ମିଲୁଛେ ଚାର ମେଇ ପିଲାକେ, ସେ ଚଉଲ ଖାଉଛୁ। କାମ କବାର ମିଲଲା ଦିନେ ମିଲୁଛେ, ନହେଲା ଦିନେ ନାଇଁ। ଲେଡ଼ିଜ ଲୋକର କାମ କାଁ କବାର ଆଜିକାଲି ମିଲୁଛେ?
ବାବୁ ଦୁଇଟା କେତେ ପଢୁଛନ୍?
ବଡ଼ଟା ନବମ ଏସୁ ପଢୁଛେ ଆରୁ ଛୋଟଟା ଷଷ୍ଠ।
ଝିଅ ପଢିଲା ପରେ ସେନେକେ ପଲାଲେ?
ହଏ।
କାର ସାଙ୍ଗେ ଗଲେ କି ଏକଲା ଯାଇଛନ୍?
ଲୋକର ସାଙ୍ଗେ ସାଙ୍ଗ ହିଁ କରତେ ଯାଇଛେ, ଅସୁବିଧା ଲାଗି ଯାଇସି ଗୋ ମା ବଏଲା, ମୁଇଁ ବି ଯା ବଏଲି।
କେତେ କାଣା ଟଙ୍କା ପଠାସନ୍ ସେନୁ ସେ?
ପଠାସି, କେନ୍ ମାସେ 2000, କେନ୍ ମାସେ 3000 ଗୋଟେ ପଠାସି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।